ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଇଠି ଆପଣମାନଙ୍କୁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ତିଆରି କରିକି ଦେଖେଇବି, ଯେଉଁଟା ହେଉଛି ଲେମନ୍ ରାଇସ୍। ଲେମନ୍ ରାଇସ୍ ରାନ୍ଧିବା ପାଇଁ ବହୁତ ସହଜ ଏବଂ ଏଇଟା ବହୁତ ଜଲ୍ଦି ମଧ୍ୟ ତିଆରି ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ତ ଚାଲନ୍ତୁ, ଆଜି ଆମେ ଏଇଠି ଲେମନ୍ ରାଇସ୍ ତିଆରି କରିବା। ଏଥିପାଇଁ ମୁଁ ଏଠି 200 ଗ୍ରାମ ଚାଉଳକୁ ଭାତ କରିକି ନେଇଛି। ଭାତ କରିକି ମୁଁ ଏଠି ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ଉଷୁନା ଚାଉଳ ମଧ୍ୟ ନେଇପାରିବେ। ମୁଁ ପ୍ରଥମେ ଭାତରୁ ପେଜ ଗାଳିକି ଆଉ ଭାତକୁ ଥଣ୍ଡା କରିକି ରଖିଛି। ଏଥିପାଇଁ ମୁଁ ଏଠି କିଛି କଞ୍ଚା ଲଙ୍କା କାଟିକି ନେଇଛି, କିଛି ବାଦାମ ନେଇଛି, ଭୃସଙ୍ଗ ପତ୍ର, ଅଧ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ବୁଟ ଡାଲି, ହଳଦୀ ଗୁଣ୍ଡ ଏବଂ କିଛି ଲେମନ୍ ଜୁସ୍। ମୁଁ ଏଠି 2ଟା ଲେମ୍ବୁର ଜୁସ୍ ବାହାର କରିକି ନେଇଛି ଏବଂ କିଛି ହିଙ୍ଗୁ। ମୁଁ ଏଇଠି କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ଏଥିରେ ମୁଁ 2 ଚାମଚ ତେଲ ଦେଉଛି। ଆପଣ ଚାହିଁଲେ ତେଲ ବଦଳରେ ଘିଅ କିମ୍ବା ବଟର୍ ମଧ୍ୟ ଦେଇପାରିବେ। ତେଲ ମୋର ଗରମ ହେଇଗଲାଣି। ମୁଁ ଏଇଠି ଦେଉଛି ସୋରିଷ। ସୋରିଷ ଫୁଟିଗଲା, ଏଇଠି ମୁଁ ଦେଇଦେବି ଜିରା। ଜିରା ମଧ୍ୟ ଫୁଟି ହେଇଗଲା। ତାପରେ ଆମେ ଏଇଠି ଅଦାକୁ ଦେଇଦେବା। ଅଦାକୁ ଆମେ ଟିକେ ଫ୍ରାଏ କରିଦେବା। ଏବେ ମୁଁ ଏଇଠି ଦେଉଛି କଞ୍ଚା ଲଙ୍କା। ମୁଁ ଏଇଠି ଟିକେ ଅଧିକ ଲଙ୍କା ନେଇଛି, କାରଣ ଏଇଟା ଟିକେ ଖଟା ରାଇସ୍, ତ ଏଥିରେ ରାଗ ଟିକେ ଅଧିକା ହେଲେ ଏଇଟା ଚଟପଟା ହୁଏ, ଭଲ ଲାଗେ ଖାଇବା ପାଇଁ। ଏଇଠି ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର ଏବଂ ଡାଲି। ଡାଲିକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ କରିକି ପୁରା କ୍ରଞ୍ଚି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ ଆମେ ସିମ୍ ଜାଳରେ ଫ୍ରାଏ କରିବା। ସାଧାରଣତଃ ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ଡାଲି ଏବଂ ବୁଟ ଡାଲି ଏବଂ ବିରି ଡାଲି ମଧ୍ୟ ପକାଯାଏ। ଆପଣ ଚାହିଁଲେ ଏଇଠି ବିରି ଡାଲି ମଧ୍ୟ ଦେଇପାରିବେ। ମୁଁ ଏଇଠି ଦେଉଛି ବାଦାମ। ଏଇଟା ମୋର ଭଜା ବାଦାମ ଅଛି, ୟାକୁ ମୁଁ ଏଇଠି ଟିକେ ଫ୍ରାଏ କରିନେବି। ଆପଣ ଯଦି କଞ୍ଚା ବାଦାମ ନେଉଛନ୍ତି, ତାହେଲେ ମଧ୍ୟ ଏଇଠି ଆପଣ ଦେଇକି ୟାକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତି ସବୁ କ୍ରଞ୍ଚି ହେଇଯାଏ। ଏବେ ମୁଁ ଏଇଠି କିଛି ହିଙ୍ଗୁ ଦେଉଛି। ହିଙ୍ଗୁର ଯେଉଁ ଟେଷ୍ଟ, ସେଇଟା ବି ଭାତରେ ବହୁତ ଭଲ ଲାଗେ। ଆକୁ ଟିକେ ମିକ୍ସ କରିନେବା। ଏବେ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି। ଆକୁ ଟିକେ ଫ୍ରାଏ କରିନେବା। ଏବେ ମୋର ସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇଠି ରାଇସ୍କୁ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ପୁରା ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଯଦି ଆପଣଙ୍କର ବଳକା ଭାତ ଥିବ, ତାକୁ ମଧ୍ୟ ଆପଣ ନେଇକି ଲେମନ୍ ରାଇସ୍ ତିଆରି କରିଦେବେ। ଦେଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ମୋର ଦେଖନ୍ତୁ, ରାଇସ୍ଟା କେତେ ବଢ଼ିଆ ହେଇଛି, ପୁରା ଖିଲା ଖିଲା ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଏଠି ମୁଁ ଦେଇଦେଉଛି ଲେମ୍ବୁ ରସ। ଏଇଟା ହେଉଛି ଏହାର ମେନ୍ ଜିନିଷ। ତ ଏଇଠି ଲେମ୍ବୁ ରସ ଦେଇଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଟିକେ ମିକ୍ସ ହେବା ପାଇଁ ଦେବା ଏବଂ ଲେମ୍ବୁ ରସଟା ଯେମିତି ଭାତରେ ପୁରା ଭଲ ଭାବରେ ମିଶି ହେଇଯିବ। ନହେଲେ ସିମ୍ ଜାଳରେ ଟିକେ ଘୋଡ଼େଇ ଦେଲେ ଏଇଟା ଆମର ଏବେ ରେଡ଼ି ହେଇଗଲା। ଏଇଟା ଲେମନ୍ ରାଇସ୍ଟା ବହୁତ ସହଜ ରାନ୍ଧିବା ପାଇଁ ଏବଂ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ତାହେଲେ ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଏବଂ ଆପଣ ଯଦି ଟିଫିନରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ମଧ୍ୟ ନେଇପାରିବେ, କାରଣ ଏଥିରେ ଆପଣ ଚଟଣି କିମ୍ବା ଯେକୌଣସି ଆଚାର ସହିତ ମଧ୍ୟ ଏହାକୁ ଖାଇପାରିବେ। ତାହେଲେ ଚାଲନ୍ତୁ, ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଗରମ ଗରମ ଲେମନ୍ ରାଇସ୍ ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟାମି ଏବଂ ଯେଉଁ କ୍ରଞ୍ଚିନେସ୍ ଥାଏ ୟା ମଝିରେ ଯେଉଁ ଡାଲି ଏବଂ ବାଦାମର, ସେଇଟା ଏଇ ରାଇସ୍ର ଟେଷ୍ଟଟାକୁ ବହୁତ ଭଲ କରିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ମଧ୍ୟ ଏମିତି ରାଇସ୍ ତିଆରି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ଏଇଟା ବହୁତ ହେଲ୍ଦି ରେସିପି। ଏବେ ଏଇଟା ଆମର ଲକଡାଉନ୍ ପିରିୟଡ଼ ବା ଯେଉଁ କରୋନା ଟାଇମ୍ରେ ଏମିତି ହେଲ୍ଦି ରେସିପି କରିକି ଆପଣ ଖାଆନ୍ତୁ, ଖୁଆନ୍ତୁ। ଏଥିରେ ଲେମନ୍ ଥିବାରୁ ଏଇଟା ବହୁତ ଭିଟାମିନ୍ ସି ଏଥିରେ ଥାଏ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।